ଦେଖିବାର ସୌଭାଗ୍ୟ ମିଳିଲା। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବିଗତ 2 ବର୍ଷ ହେଲା ଧନୁଯାତ୍ରାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆର୍ଥିକ ସହାୟତା 10 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ ଗତ ବର୍ଷ 1 କୋଟି ଟଙ୍କାରେ ପହଞ୍ଚିଥିଲା, ଚଳିତ ବର୍ଷ ତାହା 1.5 କୋଟି ଟଙ୍କାରେ ପହଞ୍ଚିଛି। ଆମେ ଏଥର ପାଖାପାଖି 200ରୁ ଅଧିକ କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରୁଛୁ। ତତ୍ସହିତ ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ୟୁନେସ୍କୋ ସହିତ ମଧ୍ୟ ଆଲୋଚନା ଚାଲିଛି। ଏଥର ପ୍ରଥମ ଥର କରିକି ପଞ୍ଚାୟତ କଲେଜରେ ନ୍ୟାସନାଲ ସେମିନାର ଅନ୍ ଧନୁଯାତ୍ରା, ୟା ଉପରେ ମଧ୍ୟ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଧନୁଯାତ୍ରା ଯାହାକି ଦୀର୍ଘ ଦିନରୁ ଯେତିକି ତା ପ୍ରତି ପ୍ରଚାର ପ୍ରସାର କରିବାର ଥିଲା, ହେଇପାରି ନାହିଁ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଆମ ସରକାର ଏଥିରେ ସଫଳ ହେବେ।